ଜୋନାଲ ସ୍ତରୀୟ ଖୋଖୋ କବାଡ଼ି ପ୍ରତିଯୋଗିତା, ତୃଣମୂଳ ସ୍ତରରୁ ପ୍ରତିଭା ଚୟନ, ନୂଆ ଉଡ଼ାଣ ଲକ୍ଷ୍ୟରେ ଛାତ୍ରଛାତ୍ରୀ। କ୍ରୀଡ଼ା ପ୍ରତିଭା ବାଛୁଛି ସିଆଇଏସ୍ଇ। ଖାଲି ପାଠରେ ନୁହେଁ, ଖେଳରେ ବି ନମ୍ବର ୱାନ୍ ହେବେ ଛାତ୍ରଛାତ୍ରୀ। ସେଇଥିପାଇଁ ତ ପାଠପଢ଼ାରୁ ବ୍ରେକ୍ ନେଇ ଖେଳକୁଦରେ ମାତିଛନ୍ତି ଛାତ୍ରଛାତ୍ରୀ। ନିଜ ଭିତରେ ଥିବା କ୍ରୀଡ଼ା ପ୍ରତିଭାକୁ ସାରା ଦୁନିଆ ଆଗରେ ରଖିବାକୁ କସରତ ଚଳାଇଛନ୍ତି ଛାତ୍ରଛାତ୍ରୀମାନେ। ଆଉ ଏମାନଙ୍କୁ ସୁଯୋଗ ଦେଇଛି ସିଆଇଏସ୍ଇ। ରାୟଗଡ଼ାରେ ସିଆଇଏସ୍ଇ ତରଫରୁ ଆୟୋଜିତ ହୋଇଛି ଜୋନାଲ ସ୍ତରୀୟ ଖୋଖୋ କବାଡ଼ି ପ୍ରତିଯୋଗିତା। ମୁନିଗୁଡ଼ା ସ୍ଥିତ ଡନବୋସ୍କ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏହି କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମ। ପ୍ରତିଯୋଗିତାରେ ଜିଲ୍ଲାର ସମସ୍ତ ଆଇସିଏସ୍ଇ ବିଦ୍ୟାଳୟରୁ ଉଭୟ ବାଳକ ବାଳିକା ବର୍ଗରେ 14 ବର୍ଷରୁ କମ୍, 17 ବର୍ଷରୁ କମ୍, 19 ବର୍ଷରୁ କମ୍ ବର୍ଗରେ 200ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ସମସ୍ତଙ୍କ ଭିତରେ ନାହିଁ ନଥିବା ଜୋସ୍। ଖୋଖୋ କବାଡ଼ି ଭଳି ଖେଳରେ ଦମ୍ ଦେଖାଇବା ଲକ୍ଷ୍ୟରେ ସମସ୍ତେ। ଜିତିବା ପାଇଁ ଝାଳବୁହା କସରତ। କେହି କାହାରିଠାରୁ କମ୍ ନୁହନ୍ତି। ସ୍ୱପ୍ନର ଉଡ଼ାଣକୁ ଲମ୍ଫ ଦେବାକୁ ସମସ୍ତଙ୍କ ଭିତରେ ସେଇ ଜୋସ୍, ସେଇ ଉତ୍ସାହ।
We hope that we win and will, what we say, ଆମ ନାଁକୁ, ଆମ ସ୍କୁଲର ନାଁକୁ ଆମେ ରୋଶନ କରିବୁ, ଉଦୟ କରିବୁ। That is our aim.
ଆଜି ଆମେ ଏଠି ଆସିକି ବହୁତ ଖୁସି ଅଛୁ ଆଉ ଏଠି ଖେଳିକି ଆମେ ଆଗକୁ ଆମର ଫ୍ୟୁଚର୍ ବି ଗଢ଼ିପାରିବୁ ଆଉ ଏଠି ଖେଳିକି ଆମେ ଫିଟ୍ ବି ରହିପାରିବୁ, ଆଗକୁ ଆମ ସ୍କୁଲର ନାଁ ଆଉ ଆମ ଦେଶର ନାଁ ମଧ୍ୟ ରଖିପାରିବୁ।
ଆଜିର ଦିନରେ ଖୁସି ଲାଗୁଛି ଏଇଠି ଆସିକି, କାହିଁକିନା ଏଠି ଯେଉଁ ଖେଳ ଗଢ଼ା ହେବ ସେଇଟା ଆମକୁ ହେଲ୍ପ କରିବ। ବାକି ଏଇଠୁ ଜିତିଲା ପରେ ବାହାରକୁ ଯାଇକି ନିଜର ରିଜନାଲ୍ ଖେଳିକି ନିଜର ସ୍ପୋର୍ଟସମ୍ୟାନସିପ୍କୁ ଯେମିତି ଏକ୍ସପୋଜ୍ କରିପାରିବ, ନିଜ ସ୍କୁଲକୁ ରିପ୍ରେଜେଣ୍ଟ କରିପାରିବୁ ଆଉ ଅନ୍ୟ ଅନ୍ୟ ଖେଳରେ ଭଲ ହେଇପାରିବୁ।
ଏଇଟା ବହୁତ ୱଣ୍ଡରଫୁଲ୍ ଅପରଚ୍ୟୁନିଟି ଆମ ପାଇଁ। ଫ୍ୟୁଚରରେ ବି ଏଇଟା ବହୁତ କାମକୁ ଆସିବ ଆମମାନଙ୍କ ପାଇଁ।
ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀମାନେ ଆଗକୁ ବଡ଼ ମଞ୍ଚରେ ଖେଳିବାର ସୁଯୋଗ ପାଇବେ। ଟିଟଲାଗଡ଼ ଓ ସୁନ୍ଦରଗଡ଼ରେ ହେବାକୁ ଥିବା ରିଜନାଲ ସ୍ତରୀୟ ପ୍ରତିଯୋଗିତାରେ ଏମାନେ ଭାଗ ନେବେ। ଖୋଖୋ କବାଡ଼ି ଭଳି ଖେଳରେ ଜାତୀୟ ମଞ୍ଚରେ ଖେଳିବାର ସୁଯୋଗ ପାଇପାରିବେ ଏ ଛାତ୍ରଛାତ୍ରୀମାନେ। ଆୟୋଜକ କହିଛନ୍ତି, ଆଗକୁ ଏଭଳି ଖେଳ ପ୍ରତିଯୋଗିତା ଆୟୋଜନ କରାଯିବ। କ୍ରୀଡ଼ା ପ୍ରତିଭାଙ୍କୁ ଚୟନ କରି ସେମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦିଆଯିବ। କେବଳ ଖୋଖୋ କବାଡ଼ି ନୁହେଁ, ଆଗକୁ ଅନ୍ୟ ସବୁ ଖେଳକୁ ନେଇ ମଧ୍ୟ ପ୍ରତିଯୋଗିତା ହେବ। ପିଲାମାନେ ନିଜ ପସନ୍ଦର ଖେଳ ଖେଳିବେ ବୋଲି ଆୟୋଜକ କହିଛନ୍ତି।
The CISCE has started a new initiative, that is Active CISCE, where every students have been given opportunity to take part in different sports, athletics and games and to become fit. The main motto is to bring all the CISCE, that is ICSE schools, all together in a single platform where they can showcase their talent and take part in different games and sports.
To conduct CISCE zonal sports in our campus, and we have schools from 5 districts of our zone, and almost some 200 children have come here to participate in Kho-Kho and Kabaddi tournament in our campus. It's a great privilege for Don Bosco School to welcome and conduct games for our children.
ଖାଲି ପାଠପଢ଼ାରେ ନୁହେଁ, ଖେଳକୁଦରେ ନମ୍ବର ୱାନ୍ ହେବେ ଛାତ୍ରଛାତ୍ରୀ। ଭବିଷ୍ୟତରେ କ୍ରୀଡ଼ାବିତ୍ ହୋଇ ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବେ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।